ଚାଲନ୍ତୁ, ଏବେ ଆମେ ମାର୍କେଟରୁ ପଳେଇ ଆସିଛୁ। ଆପଣମାନଙ୍କୁ ବି ସପିଂ ସବୁ ଦେଖେଇଦେଲି। ଆଉ ଏବେ ଆମର ପକୁଡ଼ି ହେଉଛି। ଆଉ ପକୁଡ଼ିର ପ୍ରସ୍ତୁତି କେମିତି କରୁଛୁ, ଚାଲନ୍ତୁ ଦେଖିବା। ପକୁଡ଼ି ଛାଣିବା, ଖାଇବା। ଦୀପା ଆମର କଥା ହେଉଛି ବାବାଙ୍କ ସାଙ୍ଗରେ। ଆଉ କ'ଣ, ଆଉ ଚାଲନ୍ତୁ ପକୁଡ଼ି କରିବା। ଆଉ ଆଜି ଆମର ବର୍ଷା ହେଇଛି ଆଡ଼େ ଜୋରରେ। କୁଆଡ଼େ ବର୍ଷା ହେଇଛି ନ ହେଇଛି, ଆମକୁ କମେଣ୍ଟରେ ଜଣାଇବେ। ଆଉ ବର୍ଷା ଟିକେ ହେଇଗଲା, ଟିକେ ଶାନ୍ତି ଲାଗିଲା ଟିକେ। ଏସିଟା ଟିକେ ବୁଲୁଛି, ନହେଲେ ଜମା ବି ବୁଲୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଆମେ ଗୋଳେଇକିନା ରଖିଦେଇଛୁ। ଆଉ ଚାଲନ୍ତୁ ଛାଣିବା। ଦେବା କଡ଼େଇରେ। ମୋବାଇଲ ଧରିବା, ଇଆଡ଼େ କରିବା, ମୋତେ ଭାରି ଡର ମାଡ଼ୁଛି, କାରଣ ଆମ ଦୀପା ସିଆଡ଼େ ଝିଅ ଛୁଆଟା ଭାରି ହଇରାଣ କରୁଛି। ଆମ ଧନଟା ପକୁଡ଼ିଟା ଧନ, କିଛି ଖରାପ ଭାବିବେନି, ମୁଁ ଯେଉଁ ମୋ ଧନକୁ ପପୁଲୁ କହୁଛି, ଗେଲୁଟା ତ ମୋର, ଡାକିଦିଏ ଖୁସିରେ ମୁଁ ଟିକେ। ଦେଖନ୍ତୁ, ଆସନ୍ତୁ, କିଏ ଖାଇବ ପକୁଡ଼ି ଗରମ ଗରମ? ବର୍ଷା ପାଗରେ ପକୁଡ଼ି ବନା ହେଉଛି ଆମର। ଆଉ କିଏ ଗରମ ଗରମ ପକୁଡ଼ି ଖାଇବ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଉ ଚାଲନ୍ତୁ ଛାଣିବା। ଆଉ ଚାଲନ୍ତୁ, ଆମର ଏବେ ହେଇଗଲା ପ୍ରସ୍ତୁତି। ମୋ ଛୁଆମାନେ ଖାଉଛନ୍ତି। ଆମ ଆଗ ମୁଁ ଯାହା କରିବି, ଆଗ ମୋ ଭଉଣୀ ଖାଇବ, ମୋ ସାନ ଭଉଣୀ ଖାଇବ, କାରଣ ସିଏ ନ କହିଲା ଯାଏ ଭଲ। ଏଇ ଛୁଆମାନେ ବି କେହି ନୁହଁ, କାରଣ ଆଗ ସିଏ ଭଲ କହିଲେ ହଁ, ମୋର ମୋ ମନ ଖୁସି, ସମସ୍ତେ ଠିକ୍ ଠାକ୍। ଦେଖନ୍ତୁ, ସେ ଏଇ ଛୁଆ ଖଣ୍ଡକ ଆମ ଦୀପା ଖାଇଦଉଛି ବୋଲି ଏ ହେଉଛି। କ'ଣ କି ହମକୁ ଦଉଛି? ବାଡ଼ା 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 ତାକୁ, ବାଡ଼ା ତାକୁ। ଏ ମା, ମାମା, ଦେ ଖାଇଦେ, ଭଲ ହେଇଛି। ଦେଖନ୍ତୁ, ମୋ ଛୁଆମାନେ ଖାଉଛନ୍ତି। ଆଉ ଚାଲନ୍ତୁ ଆମେ ବି ଖାଇବା। କିଏ ପକୁଡ଼ି ଖାଇବ ଆସନ୍ତୁ। ମୋ ବେଳକୁ ନାହିଁ ଲୋ, ମା, ସାରି ସାରିଲେଣି ଲୋ ସବୁ ଏମାନେ। ଦିଅଲ।